ସରୁନି ପ୍ରବାସୀ ଶ୍ରମିକଙ୍କ ଦୁଃଖ। ଏବେ ବି ପାଦରେ ଶହ ଶହ କିଲୋମିଟର ରାସ୍ତା ଚାଲୁଛନ୍ତି ପ୍ରବାସୀ। କେନ୍ଦ୍ରାପଡ଼ା ଜିଲ୍ଲା 5 ନମ୍ବର ଜାତୀୟ ରାଜପଥ ପାରାଦୀପ ଚଣ୍ଡିଖୋଲ ରାସ୍ତା ବଡ଼ପାଳ ଛକ ନିକଟରେ ଆମେ ଭେଟିଥିଲୁ କିଛି ପ୍ରବାସୀ ଶ୍ରମିକଙ୍କୁ। ବିହାରର ପ୍ରାୟ 45 ଜଣ ଶ୍ରମିକ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପର ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ଲକ୍‌ଡାଉନ ଯୋଗୁଁ କାମ ବନ୍ଦ ହେବା ପରେ ସେମାନେ ଘରକୁ ଫେରିପାରି ନଥିଲେ। ରୋଜଗାର ନଥିବାରୁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ବି କଷ୍ଟ ହୋଇପଡ଼ିଥିଲା। ଫଳରେ ଶ୍ରମିକମାନେ ପାଦରେ ଚାଲି ଚାଲି ବିହାର ଅଭିମୁଖେ ବାହାରିଛନ୍ତି। ତେବେ ମାର୍ଶାଘାଇ କେନାଲ ବ୍ରିଜ୍ ନିକଟରେ ଶ୍ରମିକମାନଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ ଏବଂ ଗଣମାଧ୍ୟମ ପ୍ରତିନିଧି ସେମାନଙ୍କୁ ଅଟକାଇ ଖାଇବାକୁ ଦେଇଥିଲେ। ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ କେନ୍ଦ୍ରାପଡ଼ା ଭାରତୀ ବିଦ୍ୟା ମନ୍ଦିରରେ ସଙ୍ଗରୋଧ ଗୃହରେ ରଖାଯାଇଛି। ଖୁବ୍ ଶୀଘ୍ର ପ୍ରଶାସନ ତରଫରୁ ସେମାନଙ୍କୁ ନିଜ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି।